ଦର୍ଶକ ବନ୍ଧୁ, ବାଇକ୍ ଚଢ଼ିବାକୁ କିଏ ଭଲ ନ ପାଏ? ୟଙ୍ଗ ଜେନେରେସନ୍ ହୁଅନ୍ତୁ କି ସିନିୟର ସିଟିଜେନ୍, କାର୍ ଥିଲେ ବି ବାଇକ୍ର କ୍ରେଜ୍ କିଛି ଡିଫରେଣ୍ଟ। ଆଉ ଯେତେବେଳେ ବାଇକ୍ର ଫେଭରାଇଟ୍ କମ୍ପାନୀର ନାଁ କଥା ଆସେ, ସେତେବେଳେ ତ ହୋଣ୍ଡା ଆପଣମାନଙ୍କ ମନକୁ ନିଶ୍ଚୟ ଆସୁଥିବ। ଆଜ୍ଞା ହଁ, ଆପଣମାନଙ୍କ ଫେଭରାଇଟ୍ କମ୍ପାନୀ ହୋଣ୍ଡା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଡିଫରେଣ୍ଟ ଅନ୍ଦାଜର ଗାଡ଼ି, ଯାହା ନାଁ ହେଉଛି SP 160। ଛଅଟା ଭ୍ୟାରିଏଣ୍ଟ କଲର୍କୁ ନେଇ 2023ର ଇଏ ହେଉଛି ନୂଆ ଡିଜାଇନ୍, ଯାହା ଉପରେ ଆପଣ ବସି ଅନୁଭବ କରିବେ ଏକ ସ୍ୱପ୍ନର ସହର।
ଛୋଟବେଳୁ ହିଁ ବାଇକ୍ ହଉ, କାର୍ସ ହଉ, ଗ୍ୟାଜେଟ୍ସ ହଉ, ସବୁବେଳେ ଗୋଟେ ୱିକନେସ୍ ରହିଆସିଛି। ଆଣ୍ଡ ମୁଁ ଆକ୍ଚୁଆଲି ସ୍କୁଟି ଶିଖିବା ଆଗରୁ ଗୋଟେ ବାଇକ୍ ଶିଖିଥିଲି। ଆଣ୍ଡ ମୋତେ ମାନେ ମୁଭି ଲାଇନ୍ରେ ହଉ, ମାନେ I love bikes. ମାନେ ଛୋଟବେଳେ ଯେଉଁମାନଙ୍କୁ ଖେଳକୁଦରେ ବହୁତ ମନ ଥାଏ, ସ୍ପେଶାଲି ଯେଉଁ ଝିଅମାନେ ଟିକେ ଟମ୍ ବୟ, ସେମାନଙ୍କୁ ବାଇକ୍ ଚଲାଇବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ ବାଇକ୍ ଚଲେଇବାର ମଜା ହିଁ ଅଲଗା। ତ ମୁଁ ଫାର୍ଷ୍ଟ ମୋର ବାଇକ୍ ଏକ୍ସପିରିଏନ୍ସ କହିବି, ମୁଁ ଫାର୍ଷ୍ଟ ବୁଲେଟ୍ ଚଲେଇଥିଲି। ଆଣ୍ଡ I think ଯେତେବେଳେ ଗୋଟେ କନଫିଡେନ୍ସ ଆସେ, ଗୋଟେ ଭିତରୁ ଗୋଟେ କନଫିଡେନ୍ସ ଆସେ। And I am very happy କି ଆଜି ଗୋଟେ ଏତେ ସୁନ୍ଦର ମଡେଲ୍ ଲଞ୍ଚ ହେଇଛି ଆଣ୍ଡ ମୁଁ ଏଇ ଇଭେଣ୍ଟର ଗୋଟେ ପାର୍ଟ ହେଇପାରିଛି। I am very happy.
Myself Badrinarayan Samantaray. I am from Shivam Honda, Bhubaneswar. Last 22 years ହେଲା ଆମେ ହୋଣ୍ଡା ସହିତ ଜଡ଼ିତ ଅଛୁ। ବର୍ତ୍ତମାନ ଆମର ଯେଉଁ ନୂଆ ବାଇକ୍ ଲଞ୍ଚିଂରେ 160 ସିସିର SP, ଏଇଟା ଗୋଟେ mature bike we are launching today from Bhubaneswar, and it will be available in six colors and two variants. One is single disc, one is double disc. So ଯେ ନୂଆ ଟେକ୍ନୋଲୋଜିରେ ହୋଣ୍ଡା ସବୁବେଳେ ବିଶ୍ୱାସ କରେ along with safety. So this bike will be one of its kind in motorcycle segment.
ତ ହୋଣ୍ଡା ସଦାବେଳେ ତାଙ୍କ କଷ୍ଟମରମାନଙ୍କ ପାଇଁ ସରକାରର ନିୟମ ଗୁଡ଼ାକ ଅପଗ୍ରେଡ୍ ମାନେ ଆଡାପ୍ଟ କରିବା ପାଇଁ ଅଗ୍ରଣୀ ଥାଏ। ତ ହୋଣ୍ଡା ଏଇ SP 160 CC ସେଗମେଣ୍ଟରେ ଯେଉଁ OBD 2ର ନୂଆ ନିୟମ ଆଇଲା, OBD 2ର କମ୍ପାଟେବିଲିଟି ଅନୁସାରେ ଏ ପ୍ରଡ଼କ୍ଟଟାକୁ ଆଣିଲା ଏବଂ ଏଇ ମୌକାରେ ସେ କ'ଣ କଲା, OBD ଏ SP 160ଟାକୁ ପୋଜିସନ୍ କରିଛି 20 ବର୍ଷରୁ 35 ବର୍ଷ ଏଜ୍ ଗ୍ୟାପ୍ ଭିତରେ ଯେଉଁ ୟଙ୍ଗ ୟୁଥ୍ ମାନେ ଅଛନ୍ତି, ବାହା ହେଇଥିବେ କି ସିଙ୍ଗଲ ଥିବେ, ଦେ ଫନ୍ ଦେ ସେମାନେ କମ୍ୟୁଟର କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କୁ ଟିକେ ପାୱାର ଆଉ ଫନ୍ ଏଲିମେଣ୍ଟ ଦରକାର, କିନ୍ତୁ ବଜେଟ୍ରେ। ତ ଏଇ 1,18,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ ଅନୁସାର ଆଗକୁ ବଢ଼ିବ ଆ ପ୍ରାଇସ୍ଟା depending on different models etcetera. କିନ୍ତୁ ଏଇ ସେଗମେଣ୍ଟରେ ହୋଣ୍ଡା ତାଙ୍କୁ ଚେଷ୍ଟା କରୁଛି ଦେବା ପାଇଁ ଯେ ଆପଣମାନେ ବଜେଟ୍ ସେଗମେଣ୍ଟରେ ଗୋଟେ ହାଇ ପାୱାରର ବାଇକ୍ ନିଅନ୍ତୁ ଆଉ ଟ୍ରେଣ୍ଡି ସ୍ପୋର୍ଟି ତାର ମାନେ ଲୁକ୍ଟାର ଆନନ୍ଦ ଉଠାନ୍ତୁ। ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ 3 ବର୍ଷରୁ ନେଇକି 7 ବର୍ଷର ପ୍ରଡ଼କ୍ଟ ୱାରେଣ୍ଟି ଏଇ ବାଇକ୍ ଉପରେ ହୋଣ୍ଡା ଉପଲବ୍ଧ କରାଉଛି କଷ୍ଟମରମାନଙ୍କୁ, ଯେଉଁଟାକି କେଉଁ ବ୍ରାଣ୍ଡର ସାହସ ନାହିଁ କରିବାର, କାରଣ ହୋଣ୍ଡାର ତା ପ୍ରଡ଼କ୍ଟ ଉପରେ କନଫିଡେନ୍ସ ବହୁତ ଅଧିକା ଅଛି କ୍ୱାଲିଟିକୁ ନେଇ, କଷ୍ଟମରର ସେଫ୍ଟି, କ୍ୱାଲିଟି ଏବଂ the latest offering of Honda. ଏଇଟା ଆମେ କଷ୍ଟମରମାନଙ୍କ ପାଇଁ ଆଣିଛୁ। ହୋପଫୁଲି କଷ୍ଟମରମାନେ ୟାକୁ ଭଲ ପାଇବେ ଏବଂ ୟାକୁ welcome କରିବେ।